ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ନପଙ୍ଗ ଚଣ୍ଡୀମା ପଡ଼ିଆ ନିକଟରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ମଣିନାଥପୁର ଗାଁର ତପସ୍ୱିନୀ ଦାସ। ସେ ଏକ ବର୍ଷ ପୂର୍ବରୁ ନପଙ୍ଗ ଗାଁର ସିପୁନ ଦାସଙ୍କୁ ବିବାହ କରିଥିଲେ। ସିପୁନ ପୂର୍ବରୁ ବିବାହ କରିଥିବା ବେଳେ ତପସ୍ୱିନୀଙ୍କୁ ଭଲ ପାଇ ଦ୍ୱିତୀୟ ବିବାହ କରିଥିଲେ। ବିବାହ ପରେ ତପସ୍ୱିନୀଙ୍କୁ ସିପୁନ ବିଭିନ୍ନ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ତପସ୍ୱିନୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ହଠାତ୍ ଆଜି ସକାଳୁ ନପଙ୍ଗ ଚଣ୍ଡୀମା ପଡ଼ିଆ ନିକଟରୁ ତପସ୍ୱିନୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପାଖରେ ଗୋଟିଏ ସ୍କୁଟି ଥିଲା। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ତପସ୍ୱିନୀଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଭଦ୍ରକ ରିପୋର୍ଟର ଚିନ୍ମୟ ମାଝୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ମହିଳାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ଶାଶୁଘର ଲୋକ ନିର୍ଯାତନା ଦେଇଛନ୍ତି, ହତ୍ୟା ଅଭିଯୋଗ ଆଣୁଛନ୍ତି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ କ'ଣ ସୂଚନା ଆସୁଛି? ଇଏ ହତ୍ୟା ନା ଆତ୍ମହତ୍ୟା?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ନପଙ୍ଗ ପଞ୍ଚାୟତରେ ଘଟିଛି। ନପଙ୍ଗ ପଞ୍ଚାୟତର ଯୋଉ ଚଣ୍ଡୀ ମା ପଡିଆ ଯୋଉ ରହିଛି, ସେଠି ଯେ ଗୋଟେ ମହିଳାଙ୍କର ପ୍ରଥମେ ଦେଖିଥିଲେ ଗ୍ରାମବାସୀ ଯେ ଗୋଟେ ମହିଳାଙ୍କର ମୃତଦେହ ପଡିଛି। ଯେ ସେ ମହିଳାଙ୍କୁ ତାର ପରିଚୟ ତାଙ୍କର ମିଳି ସାରିଛି ଯେ ଦୀପାଳି ଦାସ ବୋଲି ସେ ମହିଳା ଜଣକ। ତାଙ୍କର ଯଦି ଘଟଣା ଦେଖିବା, ଦୀପାଳି ଦାସ ଯେ ସିପୁନ ଦାସ ଅଛନ୍ତି ମଣିନାଥପୁରର, ସେ ତାଙ୍କୁ ବିବାହ କରିଥିଲେ, ପ୍ରେମ ବିବାହ କରିଥିଲେ। ପୂର୍ବରୁ ସିପୁନ ମଧ୍ୟ ବିବାହ କରିଥିଲେ ଆଗରୁ। ଯେହେତୁ ଇଏ ଦ୍ୱିତୀୟ ଥର ତାକୁ ପ୍ରେମ ବିବାହ କୋର୍ଟ ମାଧ୍ୟମରେ ବିବାହ କରିଥିଲେ, ତାଙ୍କ ମଧ୍ୟ ବହୁତ ଥର ଝଗଡା ବି ହଉଥିଲା, ଯୋଉଥିପାଇଁ କି ତାଙ୍କ ପରିବାର ଲୋକ ବର୍ତ୍ତମାନ ଯାହା ଅଭିଯୋଗ କରୁଛନ୍ତି ଯେ ତାଙ୍କ ସିପୁନର ପରିବାର ଲୋକ ମିଶିକି ତାଙ୍କ ଝିଅକୁ ମାରିଦେଇଛନ୍ତି। ଯେ ଘଟଣାସ୍ଥଳରେ ସ୍କୁଟି ରହିଛି ଏବଂ ତାଙ୍କ ମୃତଦେହ ପଡି ରହିଛି। ପ୍ରଥମେ ଗ୍ରାମବାସୀ ଦେଖିଲା ପରେ ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ, ସେମାନେ ଆସିକି ପରିଚୟ ପାଇଲା ପରେ ଥାନାକୁ ଜଣାଇଥିଲେ। ବର୍ତ୍ତମାନ ଥାନା ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ସବୁକୁ ଜବତ କରିବା ସହିତ ଅଧିକା ତଦନ୍ତ କରିଛନ୍ତି। ଯଦି ଦେଖାଯିବ, ଯଦି ଇଏ ବାରମ୍ବାର ତାଙ୍କ ଯୋଉ ସିପୁନ ଏବଂ ଏଇ ଯୋଉ ଦୀପାଳିଙ୍କ ମଧ୍ୟରେ ଝଗଡା ଲାଗି ରହୁଥିଲା, ସିପୁନ ମଧ୍ୟ ଦୀପାଳିଙ୍କୁ ମାଡ ମାରୁଥିଲେ, ଯାହାକୁ ନେଇକି ଥାନାରେ ମଧ୍ୟ ବାରମ୍ବାର ଅଭିଯୋଗ ପରେ ତାଙ୍କର ସମାଧାନ ହେଇଥିଲା। ତାଙ୍କ ଘର ଲୋକ ମଧ୍ୟ ତାଙ୍କୁ ମନା କରିଥିଲେ ଯେ ସେ ଦୀପାଳିଙ୍କୁ ତାଙ୍କ ଘରକୁ ନ ଯିବା ପାଇଁ, କିନ୍ତୁ ସିପୁନ ବାରମ୍ବାର କହୁଥିଲେ ଯେ ଘଟଣା ସମାଧାନ ହେଲା ପରେ ସେ ତାଙ୍କୁ ନେଇଯାଉଥିଲେ। କିନ୍ତୁ ଯେ ଗତ ରାତିରେ ତାଙ୍କର କଣ ଘଟଣା ଘଟିଛି ବର୍ତ୍ତମାନ ସନ୍ଦେହ ଘର ଭିତରେ ଅଛି। ପୋଲିସ ତଦନ୍ତ କରୁଛି ଯେ ପ୍ରକୃତରେ ଘଟଣା ଭିତରେ ଯୋଉ ରହିଛି, କେମିତି ମୃତ୍ୟୁ ହେଇଛି ସେ ଯୋଉ ଦୀପାଳିଙ୍କର।
ପୋଲିସ ପ୍ରାଥମିକ ତଦନ୍ତରୁ କଣ ଜାଣିବା ପାଇଁ ଚାହିଁଛି ଏବଂ କଣ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୋଲିସ ଅନୁମାନ କରୁଛି?
ଯାହା ଜଣା ପଡୁଛି ଯେ ଏଟା ମାନେ ହତ୍ୟା ବୋଲି ଯାହା ଜଣା ପଡୁଛି, ସନ୍ଦେହ କରାଯାଉଛି, କାହିଁକି ନା ଦୀପାଳିଙ୍କର ଗତ ରାତିରୁ ସେ ନିଖୋଜ ଥିଲେ ଏବଂ ଗତ ରାତିରେ ତାଙ୍କୁ ସଂଘବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ ତାଙ୍କୁ ମାନେ ମାରିଥିବା ଯାହା ତାଙ୍କ ବାପା ମା, ଯେ ଦୀପାଳିଙ୍କର ବାପା ମା ପ୍ରଫୁଲ୍ଲ ଦାସ ଯୋଉ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ପୋଲିସ ଯୋଉ ସିପୁନକୁ ଖୋଜାଖୋଜି କରିକି ତାଙ୍କର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତାକୁ ପଚରାଉଚରା କଲା ପରେ ପ୍ରକୃତ ଘଟଣା କଣ ଜଣା ପଡିବ।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।